ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଓଡ଼ିଶା ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗ ଗତ 7 ମାସ ମଧ୍ୟରେ ଦୁଇଥର ୟୁନିଟ୍ ପିଛା ଦର ଯଥାକ୍ରମେ 20 ପଇସା ଓ 30 ପଇସା ବୃଦ୍ଧି କରିଛନ୍ତି। ବିଶେଷତ୍ୱରେ ଟାଟା ବିଦ୍ୟୁତ ବିତରଣ ସଂସ୍ଥା ବିତରଣ ଦାୟିତ୍ୱ ନେବା ପରଠାରୁ ଦର ବୃଦ୍ଧି ଘଟିଛି, ଯାହାଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ, ଚାଷୀ ତଥା ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପାନୁଷ୍ଠାନଗୁଡ଼ିକର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ସେମାନଙ୍କ କ୍ରୟ ଶକ୍ତି ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ରାଜ୍ୟ ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଅଟେ। ତାହା ସତ୍ତ୍ୱେ ରାଜ୍ୟବାସୀ ଯଦି ବିଦ୍ୟୁତ ଶକ୍ତି ଉପଭୋଗ କରିପାରୁନାହାନ୍ତି, ତେବେ ରାଜ୍ୟ ସରକାରଙ୍କ ରାଜ୍ୟବାସୀ ପ୍ରତି ଅବହେଳା, ଉଦାସୀନତା ଓ ଦାୟିତ୍ୱହୀନତା ମନୋଭାବ ଜଳଜଳ ଦିଶୁଛି। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ କମିଟି ଓ ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କେସିଙ୍ଗା ନଗର ଓ ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ କର୍ମକର୍ତ୍ତା, ଯୁବ କଂଗ୍ରେସ, ଦଳୀୟ କଂଗ୍ରେସ ଓ ବିଦ୍ୟୁତ ଉପଭୋକ୍ତାଗଣ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବି ନେଇ ମାନନୀୟ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଭାଗୀୟ ଅଧୀନରେ ଅଧିକାରୀ ଏସ୍ଡିଓ କେସିଙ୍ଗାଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଦୟାସାଗର ଶାହ, ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତି ପୋଡ଼, ବରିଷ୍ଠ ଦଳ ସଂଗଠନ ଟିକେମନ ଦୀପ, ପର୍ବତ ନଗରପାଳ ରାମକୁମାର ଜୈନ, କୈଳାସ ଚନ୍ଦ୍ର ଅଗ୍ରୱାଲ, ସୁରେଶ ରାଓ, ପୂର୍ବତନ ଜିଲ୍ଲା ଓବିସି ଅଧ୍ୟକ୍ଷ ଗୁରୁପ୍ରସାଦ ବଗର୍ତ୍ତି, ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, ପୂର୍ବତନ ଉପନଗରପାଳ ସୂର୍ଯ୍ୟକାନ୍ତ ଦାସ, ବିଜୟ ଦୀପ, ମୋତି କୈବର୍ତ୍ତ, କୃଷ୍ଣଚନ୍ଦ୍ର ନାଗ, ବସନ୍ତ ନାୟକ, ଧୂପ ନାୟକ, ଶମ୍ଭୁ ବଗର୍ତ୍ତି ଆଦି ଅଂଶଗ୍ରହଣ କରିଥିଲେ। କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।